ଆଜିଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ଏମିତି କରୁଛି, ମୁଁ ଭିଡ଼ିଓ କରିନି ତ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆଜିର ଟପିକ୍ ହେଉଛି କ'ଣ ନା, ମାନେ ଏଇଟା ପୁରା ବ୍ରିଫଲି ଟପିକ୍, ଏଇଟା କିଛି ମାନେ ଭିଡ଼ିଓ କନସର୍ଟ ନୁହଁ, କିଛି ନୁହଁ, କିଛି ନୁହଁ। ବାସ୍ ଷ୍ଟାର୍ଟ ହେଲା। ମାନେ ମୋତେ ଜଣେ ସାଙ୍ଗ କହିଲା କି ତୁ ଭିଡ଼ିଓଟା ପକ୍କା ଭଲ ରହିବ। ମୋର ଫାଷ୍ଟରୁ ୱେଟ୍ ତ ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ମୋ ଫାଷ୍ଟରୁ ୱେଟ୍ ଏମିତି ନଥିଲା। ବ୍ଲଗ୍ କଲା ପରେ ବି ୱେଟ୍ ମୋର ଏଥିରେ ଟିକେ କମିଯାଇଥିଲା। ଫାଷ୍ଟର ୱେଟ୍ ମୁଁ ଏଇ ସମୟରେ ପକେଇଦେବି, ଦେଖିବେ ମୋର ସେ ଫଟୋଟା ଦେଖିବେ। ମାନେ ଯେତେବେଳେ ମୁଁ ଜିମ୍ କରୁଥିଲି ଫାଷ୍ଟ 2019ରେ ଜିମ୍ କରୁଥିଲି, ତାପରେ ଜିମ୍ ଛାଡ଼ିଦେଲି। ଜିମ୍ ଛାଡ଼ିଦେଲି କ'ଣ ଲକଡାଉନ୍ ଫକଡାଉନ୍ ହେଲା, ଆଉ ଜିମ୍ ଇଚ୍ଛା ହେଲାନି କରିବାକୁ, ତ ଛାଡ଼ି ଦେଇଥିଲି। ତାପରେ କ'ଣ ଇଚ୍ଛା, ୱେଟ୍ ବଢ଼ି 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 ହେଇଗଲା 117 କେଜି 300 ସମଥିଙ୍ଗ। ଯେତେବେଳେ ଆପୋଲୋରେ ଜଏନ୍ କଲି, ଗୋଟେ ଦେଖାଯାଉଥିଲି ଯେମିତି 37-38 ବର୍ଷର ବୁଢ଼ା ଲୋକ ଭଳିଆ ଦେଖାଯାଉଥିଲି। ତାପରେ ଯାହାକୁ ହଠାତ୍ ଯିଏ ଗୋଟେ ପଚାରିଥିଲେ, ପୁଅ କେତେ ବର୍ଷ? 23 ବର୍ଷ। ନା ମ, ମିଛ କହୁଛ। ଏମିତି ଘରେ ତୁ ଓଜନ ହେଇଗଲୁଣୁ, ଓଜନ ହେଇଗଲୁଣୁ, ୱେଟ୍ କମା, ୱେଟ୍ କମା, ୱେଟ୍ କମା, ସମସ୍ତଙ୍କର ଏଇ ଟପିକ୍। ବିଶ୍ୱାସ କରିବେନି, ମୁଁ ଆଗରୁ ଏଲ୍ ପିନ୍ଧୁଥିଲି, ଏଲ୍ରୁ ମୁଁ ପଳେଇଲି ଟ୍ରିପଲ୍ ଏକ୍ସେଲ୍, ଆଉ ପ୍ୟାଣ୍ଟ ପଳେଇଲା 40 ଘଣ୍ଟା ପଳେଇଲା। ତାପରେ ଜିମ୍ ଜଏନ୍ କଲି, ନା ଜିମ୍ ଜଏନ୍ କରିବି। ଫାଷ୍ଟ ଯେତେବେଳେ ଜିମ୍ ଜଏନ୍ କଲି, ଫାଷ୍ଟ ମାସେ ଭିତରେ ମୋ ୱେଟ୍ ଏକାଥରେ କମିଗଲା, 6 କେଜି ୱେଟ୍ କମିଗଲା। ତାର ଗୋଟେ ଫଟୋ ଅଛି ପକେଇଦେବି, ଫାଷ୍ଟ ୱେଟ୍ ଯୋଉ କମିଥିଲା ଏଇ ଜାଗାରେ ପକେଇଦେବି, ଦେଖିବେ 6 କେଜି ୱେଟ୍ କମିଯାଇଥିଲା। ସେଇଟା ଦେଖି ଭାରି ଖୁସି ଲାଗିଲା। ଖୁସି ଲାଗିଲା ଯେତିକି, ତାପରେ ୱେଟ୍ ବି କମିଲା। ୱେଟ୍ କମି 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 102, ମାନେ ପାଖାପାଖି 6 ମାସ ଭିତରେ ମୋର, ମାନେ ମୁଁ 2 ବର୍ଷ ପୂର୍ବ କଥା କହୁଛି, 2021 ଷ୍ଟାର୍ଟ କରିଥିଲି, 2021 22, ମାନେ ବର୍ଷ ପୂର୍ବ କଥା କହୁଛି, 22 ଜାନୁଆରୀ ପର୍ଯ୍ୟନ୍ତ ମୋର ସେଇ ସେମ୍ ୱେଟ୍ ରହିଲା। ତାପରେ 22ରୁ ଏମିତି ଖେଳ ପୁରା ପରଫେକ୍ଟଲି ଚାଲିଲା। ତାପରେ ରାକେଶ ହେରିକା ସବୁ ଆଡ୍ ହେଲେ, ରାକେଶ ବେଶୀ କରି ରାକେଶ ଆଉ ଆଡ୍ ହେଲା। ତାପରେ ସେତେବେଳେ ବି ଖେଳ ଚାଲିଥାଏ, ସେତେବେଳେ ୱେଟ୍ କମେ, କିନ୍ତୁ ସେଇ 90 ହାର୍ଡଲି, ସେଇ 90 ବି ନୁହଁ, 95 ଭିତରେ ୱେଟ୍ ଖାଲି କମିବ, 98, 97, ପୁଣି କମିଯିବ 95, 95 ଯୋଉଦିନ ମୁଁ ଭାରି ଦିନ ଖୁସି ହେଇଯିବି ମନ, 95 ଗଲା। ଘରେ ସମସ୍ତଙ୍କୁ, ଘରେ ଯାଇକି ବାହାର ଲୋକଙ୍କୁ ମିଛରେ କହିବି ମୋର ମାନେ 95 ୱେଟ୍ ଥିବ, କେତେ ୱେଟ୍ ତୋର? 80। କେତେ ଏ ସରି, କେତେ ୱେଟ୍ ତୋର? ଏ 90। ମାନେ 90ଟା ମୁଁ କହିଲି ମାନେ ଭାରି ମତେ ଖୁସି ଲାଗୁଥିବ, ବିଶ୍ୱାସ କରିବେନି। ତାପରେ ସେଇ ଜିନିଷଟା ରହିଲା ରହିଲା ରହିଲା। ତାପରେ ପୁରା ପୁରା ମାନେ ପରଫେକ୍ଟଲି ଡାଏଟକୁ ମୁଁ ଆସିଲି କେବେ? ଅକ୍ଟୋବର 2022 ଅକ୍ଟୋବର। ଅକ୍ଟୋବର କ'ଣ ଇଚ୍ଛା ହେଲା ଗୋଟେ ପରଫେକ୍ଟଲି ଡାଏଟରେ ରହିଲି ପୁରା, ବାସ୍ ଯେତିକି ହୁଏ ବାସ୍ ମୁଁ ଏଏମପିର ହୋଏଟା ବାସ୍ ନିଏ, ଆଉ କିଛି ନାହିଁ। ବାସ୍ ଏଏମପିର ହୋଏଟା ନେଲି, ଆଉ କାର୍ଡ଼ିଓ ସଫିସିଏଣ୍ଟ। ସକାଳୁ ରନିଂ 8 କିଲୋମିଟର, ସନ୍ଧ୍ୟାବେଳେ 3 କିଲୋମିଟର ରନିଂ, ତା ସହିତ ପୁଣି ଜିମ୍ ଆଣ୍ଡ ଜିମ୍ ମଧ୍ୟ କାର୍ଡ଼ିଓ। ପୁରା ପରଫେକ୍ଟଲି ଖେଳ ଖେଳିଲା ପରେ ମୋ ୱେଟ୍ କମିଲା, ଧୀରେ ଧୀରେ ୱେଟ୍ କମିଲା। ମାନେ ଯେମିତି ସକାଳୁ ଓଟ୍ସ କହିବି, ତା ପରେ ପରେ ଧୀରେ ଧୀରେ କହୁଛି କଥାଟା। ୱେଟ୍ କମିଲା, ୱେଟ୍ କମି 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 95ରୁ ହେଲା 90, 92, 92 ହେଲା, ଭାରି ଖୁସି ହେଲା। ତାପରେ 90, ତାପରେ ଧୀରେ ଧୀରେ 89, 89 ହେଲା। ବିଶ୍ୱାସ କରନ୍ତୁ, ମୁଁ 8 ଘର ସଂଖ୍ୟା ମୋ ଜୀବନରେ କେବେ ଦେଖିନଥିଲି, ଭାରି ଖୁସି ଲାଗିଲା। 89, 88, 87, ତାପରେ ପୁଣି ହେଇଗଲା 88, ପୁଣି 86, 84, 85, ତାପରେ ଗୋଟେ ଥର 80 ହଠାତ୍ ହେଇଗଲା। ମୁଁ କହିଲି 80 ଏକାଥରେ 4 କେଜି କମିଗଲା। ତାପରେ ପୁଣି ଯେମିତି 2-3 ଦିନ ପରେ, ମାନେ ରବିବାର ଥିଲା ଏମିତି, ତାପରେ ସଂକ୍ରାନ୍ତି ଥିଲା, ଆମର ଏପଟେ ସଂକ୍ରାନ୍ତିରେ ଜିମ୍ ବନ୍ଦ ଥାଏ। ତାପରେ ପୁଣି ଗଲା ବେଳକୁ ପୁଣି ଯୋଉ 84, 85, ପୁଣି ମନ ଦୁଃଖ, ପୁଣି ସେ 85 ହେଇଗଲା। ତାପରେ 85 ପରେ ଖେଳ ପୁଣି ମାନେ ଯେମିତି ପୁରା ସବୁ ଠିକ ଠାକ ଚାଲିଥିଲା। ତାପରେ କଣ କଲି ନା କାର୍ଡ଼ିଓ, ମାନେ କ୍ୟାଲୋରିଟା ପୁଣି କାଉଣ୍ଟ କଲି। ତାହେଲେ ମୁଁ କ୍ୟାଲୋରି ବି କାଉଣ୍ଟ କରୁନଥିଲି, ବାସ୍ ମାନେ କାର୍ଡ଼ିଓ କରୁଥିଲି ତ କ୍ୟାଲୋରି କାଉଣ୍ଟ କରୁନଥିଲି। ତାପରେ କାର୍ଡ଼ିଓ କଲି ଏମିତି, କାର୍ଡ଼ିଓ କଲା ପରେ ଝାଳ ବାହାରିଲାଣି, କାରଣ ଫ୍ୟାନ୍ ବନ୍ଦ କରିକି କରିଛି ତ। ତାପରେ ଦିନେ କାର୍ଡ଼ିଓ କଲି, ମାନେ କାର୍ଡ଼ିଓ କରି କ୍ୟାଲୋରି କାଉଣ୍ଟ କଲି, ତାପରେ ୱେଟ୍ କମିଲା, ୱେଟ୍ କମିଲା 78, 75, ବର୍ତ୍ତମାନ 72, 72, 73, 74, ଏ ତିନିଟା ଭିତରେ ୱେଟ୍ ରହୁଛି। ହେଲା ଖାଇବା ଫାଷ୍ଟରୁ ମୁଁ ଖାଉଥିଲି ସକାଳୁ ଫାଷ୍ଟ, ମାନେ ଯେତେବେଳେ ନୂଆ ନୂଆ ଯେତେବେଳେ ଡାଏଟଟା ମାନେ ପରଫେକ୍ଟ ଡାଏଟ୍ ନେଲି, ଫାଷ୍ଟ ଫାଷ୍ଟ ତ ମୁଁ ବହୁତ ଲୋକଙ୍କ କଥା ଶୁଣି ଫାଷ୍ଟ ଓଟ୍ସ ଆଣି କିଣି ଥୋଇଦେବି, ଖାଇବିନି। ମାନେ ବିଶ୍ୱାସ କରିବେନି, ମୁଁ ସଫଲର ଗୋଟେ ଓଟ୍ସ ଆଣିଥିଲି, ବର୍ଷେ ପର୍ଯ୍ୟନ୍ତ ତାକୁ ଥୋଇଥିବି, ଓଟ୍ସ ତ ନଷ୍ଟ ହୁଏନି, ବର୍ଷେ ପରେ ଥୋଇଥିବି, ତା ଷ୍ଟୋରି ଅଛି, ଏବେ ତାକୁ ଖାଇକି ସାରିଲି। ତାପରେ ଶୁଣିଲି ବ୍ରାଉନ୍ ବ୍ରେଡ୍, ବ୍ରାଉନ୍ ବ୍ରେଡ୍କୁ ପିନଟ୍ ବଟର, ବ୍ରାଉନ୍ ବ୍ରେଡ୍, କଞ୍ଚା ବ୍ରାଉନ୍ ବ୍ରେଡ୍କୁ ପିନଟ୍ ବଟର ମାରିକି ଖାଇବି, ସେ ଖାଇପାରିବିନି, ଭାରି ବିରକ୍ତକର ଲାଗିବ, ଖାଇପାରିବିନି, ଫୋପାଡ଼ିବି। ମାନେ ବିଶ୍ୱାସ କରିବେନି, ସେଇଠି ବ୍ରେଡ୍ କିଣିଥିବି, ସେଇ ବ୍ରେଡ୍ ବ୍ୟାଗ୍ ଭିତରେ ରହି ରହି ନଷ୍ଟ ହେଇ ଫୋପଡ଼ା ହବ। ତାପରେ ବହୁତ ଦିନ ପରେ ଗୋଟେ ବୁଦ୍ଧି, ପୁଣି ନିଜେ ନିଜେ ବୁଦ୍ଧି ଖଟେଇକି ବ୍ରେଡ୍କୁ କଣ କଲି, ସେକିଲି, ପିନଟ୍ ବଟର ଖାଇଲିନି, ବାଦାମ, କଞ୍ଚା ବାଦାମ ବାସ୍ ଟିକେ ଗରମ କରିକି ଖାଇଲି। ସିଏ ବାଦାମ ଆଉ ବ୍ରେଡ୍ ଆଉ ବାଦାମ ପାଖାପାଖି 3 ମାସ ଖାଇଛି। ମାନେ ମତେ ଗୋଟେ ପରଫେକ୍ଟଲି ପୁରା ମାନେ ଝାଡ଼ିବା ପାଇଁ ସାହାଯ୍ୟ କରିଛି। କାହାକୁ କଣ ଦେଇଥାଉ, ମତେ ତ ମୁଁ ଜାଣିବାରେ ତ ମତେ ବାଦାମ ଆଉ ପିନଟ୍ ବଟର, ମାନେ ପ୍ଲେନ୍ ପିନଟ୍ ବହୁତ ସାହାଯ୍ୟ କରିଛି। ମୋର ଇନଷ୍ଟାରେ ଫଟୋ ଦେଖିବେ, ସକାଳୁ ସକାଳୁ ମୁଁ ପୋଷ୍ଟ କରିଥିବି ପ୍ରୋଟିନ୍ ଆଉ ବାଦାମ ଆଉ ଇଏ ବ୍ରେଡ୍। ସିଏ ଗୁଡ଼ାଏ ଦିନ ଚାଲିଲା। ତାପରେ ଯେତେବେଳେ ପୁରା ପରଫେକ୍ଟଲି ବଡି ଟିକେ ଝଡ଼ି ଝଡ଼ି ଆସିଲା, ସୋମେଶ ଭାଇ ମତେ କହିଲେ କି ନାଇଁ ନାଇଁ, ତୁ ଏଥର ଓଟ୍ସ ଖା, ଯେତେ କଷ୍ଟ ପଡୁଛି ଓଟ୍ସ ଖା। ମୁଁ ତ ଓଟ୍ସ ଖାଇପାରିନି, ଓଟ୍ସ କରିବି କେମିତି, କରିବି କେମିତି? ତାପରେ ଓଟ୍ସ ଭାବିଲି କରିବି କେମିତି ଯେ ମୁଁ ତାକୁ ଖାଇପାରିବି। ଫାଷ୍ଟ ମୁଁ କଲି ନା, ଓଟ୍ସକୁ ଭାଜିଦିଏ। ତ ଭାଜିଦିଏ ଯୋଉ, ତାପରେ ତାକୁ ସେ ଗରମ ପାଣି, ମୁଁ ଆଗରୁ ଓଟ୍ସ କରେ ବହୁତ ପ୍ରକାର, ତାକୁ ସେ ଉପମା ଭଳିଆ ତେଲରେ ବଘାରିକି ପଞ୍ଚ ଫୁଟଣ ପକେଇକି ଏତେ ଯାତ୍ରା କରିକି ମୁଁ ଖାଇପାରେନି। ତାପରେ ଓଟ୍ସ ଯେତେବେଳେ ଶିଖିଲି ଭଲସେ, କଣ କରିବି ନା, ବାସ୍ ଓଟ୍ସ ପକେଇଲି କଡ଼େଇରେ, ସେ ଟିକେ ଉଷୁମ ହଉ ହଉ ନା ତାରେ ପାଣି ପୁରେଇଦେବି, ତା ଦେହରେ ଗାଜର ଟିକେ, ଯୋଉ ଆମର ଗାର୍ନିସିଂ ମେସିନ୍ ଯୋଉ ଇଏ ଥାଏ, ସେଇଥିରେ ଗାର୍ନିଶ କରିଦେଲି, ଲେମ୍ବୁ, ପିଆଜ, କଞ୍ଚା ପିଆଜ, କଞ୍ଚା ଟମାଟୋ। ବାସ୍ ଫାଷ୍ଟ ଫାଷ୍ଟ କିଛି ଦିନ ଏମିତି ଅବାଗିଆ ଲାଗିଲା। ତା ସହିତ ବାଦାମ, ବାଦାମ ମୋର ଆଜିକି ମାନେ କହିଲା ଭଳିଆ ଅକ୍ଟୋବରରୁ ଟିଲ୍ ଆଜି ପର୍ଯ୍ୟନ୍ତ କୋଉ ଗୋଟେ ଦିନ ବି ମୋର ବାଦାମ ବନ୍ଦ ହେଇନି ଆଜି ପର୍ଯ୍ୟନ୍ତ। ସବୁଦିନ ସକାଳୁ ଏତିକି ବାଦାମ, ବାସ୍ ସକାଳୁ ଏଇଟା ଖାଇବି। ଦ୍ୱିପହରକୁ 2ଟା ରୁଟି, ମାନେ ମୁଁ ଆଗ ଫାଷ୍ଟ କହୁଛି, ଯୋଉଟା ବ୍ରେଡ୍ ଖାଇଲା ବେଳେ 2ଟା ରୁଟି ଡାଲମା, ପୁଣି ସନ୍ଧ୍ୟା ବେଳକୁ ଗଜାମୁଗ, ତାପରେ ରାତିକି ପୁଣି ସେଇ ରୁଟି 2ଟା ଡାଲମା। ତାପରେ ଯେତେବେଳେ ବଡି ଆଉ ଟିକେ ଝଡ଼ିଲା, ବଡି ଆଉ ଟିକେ କନସିୟସ୍ କଲି, ତାପରେ ମଝିରେ ପୁଣି ଘରକୁ ଗଲି। ଘରକୁ ଗଲା ପରେ ଘରେ ଖାଲି ସୋଦା, ଖାଉନୁ, ଇଏ କରୁନୁ, ସିଏ କରୁନୁ, ବଗେରା ବଗେରା। ଛାଡ଼ନ୍ତୁ, ଘରେ ତ ଯେତିକି ସୋଦା ଜାଣିଲି। ତାପରେ ଯେତେବେଳେ ପରଫେକ୍ଟ ଡାଏଟ୍ ଆସିଲି, ସକାଳେ ଓଟ୍ସ, ଏମିତି ପ୍ଲେନ୍ ଓଟ୍ସ, ସନ୍ଧ୍ୟାବେଳେ ଦ୍ୱିପହରେ ରୁଟି ଡାଲମା କି ଯାହା ରୁଟି ସହିତ ଭେଜିଟେବୁଲ, ତାପରେ ରାତିରେ ସେଇ ଓଟ୍ସ ଟିକେ, ବାଦାମ ଟିକେ, ବାସ୍। ଆଉ ସନ୍ଧ୍ୟାବେଳେ ଗଜାମୁଗ ଜିମ୍ରୁ ଆସିଲା ପରେ, ଏତିକି ବାସ୍। ମୁଁ ଆପଣମାନଙ୍କୁ କହୁନି କି ମାନେ ମୁଁ ଆପଣଙ୍କୁ ଶିଖଉଛି କି ଏଇଟା କର ସେଇଟା କର, ବାସ୍ ମୁଁ ମୋ ଲାଇଫରେ କଣ କରିକି ଝଡ଼ିଛି ସେଇଟା ବାସ୍ ଆପଣମାନଙ୍କୁ କହିଲି କି କ୍ୟାଲୋରି କାଉଣ୍ଟ ହଉଛି ମେନ୍ ଜିନିଷ। ଆପଣମାନେ କ୍ୟାଲୋରି କାଉଣ୍ଟ କରନ୍ତୁ, ନିଜେ ଝଡ଼ନ୍ତୁ। ଆଉ ଝଡ଼ିବାଟା ହିଁ ସବୁଠୁ, ସମସ୍ତେ ଆପଣଙ୍କୁ କହିବେ, ମୁଁ ତ ନିଜେ କହୁଛି ମୁଁ କମୋଡ ହିଁ ଖୋଜେ, ଇଣ୍ଡିଆନ ପ୍ୟାନରେ ବସିପାରେନି। ତେଣୁକରି କହୁଛି ଝଡ଼ନ୍ତୁ, ଝଡ଼ିଗଲେ ହିଁ ଆମେ ସୁସ୍ଥ ରହିବା, ମୋଟାରେ କିଛି ଲାଭ ନାହିଁ। କି ମତେ ତ ଆଗରୁ ମତେ ବାଇସେପ ଟ୍ରାଇସେପ ଏରା ବଡ ବଡ ଦରକାର ଥିଲା, ମତେ ଏବେ କିଛି ଦରକାର ନାହିଁ, ନର୍ମାଲ ପୁରା। ମତେ ପୁରା ସ୍ଲିମ୍ ରହିବାକୁ ଭଲ ଲାଗୁଛି, ପୁରା ଲିନ୍ ରହିବାକୁ ବଢିଆ ଲାଗୁଛି। ଏମ୍ ସାଇଜ ସାର୍ଟ ମୁଁ ପିନ୍ଧୁଛି। ସବୁଠୁ ଇଏ କଥା ହଉଛି ଏମ୍ ସାଇଜ ସାର୍ଟ ଆଉ 30 ସାଇଜ ପ୍ୟାଣ୍ଟ, 40 ସାଇଜ XXXL shirt. ରହିଲି ସାଙ୍ଗମାନେ, ନମସ୍କାର, ନିଶ୍ଚିତ ଝଡ଼ିବେ।
ଲଡୁ ଫାଟି ବାଜି ଚୁମ୍ମା ଗୋଟେ ଦେଇଦେ।